ଜଗନ୍ନାଥ। ଆଜି ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଆସନ୍ତୁ ଦେଖିବା ଆଜିର ରୋଷେଇ କ'ଣ ଆଉ ଘରେ କ'ଣ ସବୁ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଏଇଠି ମାମୁନ ବସିକି ମୋବାଇଲ ଦେଖୁଛି। ମାମୁନ, ହାଏ କହିଦିଅ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନେ କେମିତି ଅଛନ୍ତି? କେତେ ବଦମାସି ହେଉଛି। ଏଇଠି ଆମର ଚିକେନଟା ଆଜି ଧୁଆ ହବ ଏବେ।
ଛାଡ଼ ଛାଡ଼।
କେତେବେଳେ ଯାଇ ଚିକେନ ନେଇଲ? କାହିଁ ମତେ କିଛି ମୁଁ ଜାଣିପାରିଲିନି କ'ଣ।
ଏବେ ସକାଳେ ଯାଇକି ନେଇକି ଆଇଲି।
କେତେ ଇଏ ଚିକେନ ଆଣିଛ?
କିଲୋ ଅଛି।
ଆଜି କିଲେ ଚିକେନ ଆସିଛି ପୁରା। ଆଜି ରୋଷେଇ ହବ, ଜମେଇ ଜମେଇ ଖାଇମୁ ପୁରା ଜମେଇ ଜମେଇ। ଆଉ ଏଇଠି ଚିକେନ ଧୁଆ ହେଉଛି, ଧୁଆ ସରିଲାଣି।
ଚିକେନଟାକୁ ଦେଖୁନୁ।
ଚାଲୁନ ଜଲ୍ଦି ଜଲ୍ଦି ଚିକେନଟା ଧୋଇକି ମୋତେ ରେଡ଼ି କରିକି ଦିଅ, ଆଉ ମୁଁ ଯାଏ ରୋଷେଇ ଆରମ୍ଭ କରିଦିଏ ଆଉ ଚୁଲି ଲଗେଇ ଦିଏ। ଆଜି ଆମର ଚିକେନ ୱିଥ୍ ମାଛ ମଧ୍ୟ ହେଇଛି, କାରଣ ବୋଉ ଖାଆନ୍ତିନି ଚିକେନ, ତ ସେଥିପାଇଁ ଆମର ମାଛ ଆସିଛି। ମାଛ ବି ଏଠି ବନାଯାଉଛି। ଚିକେନ ବି ହବ ରୋଷେଇ, ମାଛ ବି ହବ। ବଢ଼ିଆ ହେଇଛି। ମାମୁନ ଖାଇବ, ବୋଉ ଖାଇବ, ଆଉ ଏଇଆ ସବୁ। ଏଇଠି ଚିକେନ ରହିଛି। ଏଇଠି ତା ପାଇଁ ମୁଁ ଆଳୁ କାଟି ରଖିନେଇଛି। ଏଇଠି ଅଦା ରସୁଣ ପେଷ୍ଟ ରଖିଛି। ଏଇଠି ମୁଁ ପିଆଜ ରଖିନେଇଛି। ଏଇଠି କିଛି ଗୋଟା ମସଲା, ଯେମିତିକି ପାନ, ସରି, ଗୁଜୁରାତି ଆଉ ଜିରା, ତେଜପତ୍ର, ଡାଲଚିନି, ଏମିତି ସବୁ ରଖିନେଇଛି ଗୋଟା ମସଲା କିଛି ଚିକେନ ପ୍ରସ୍ତୁତି ପାଇଁ। ସବୁ ରେଡ଼ି କରିଦେଇଛି। ଏବେ ଚିକେନ ତରକାରୀ ଷ୍ଟାର୍ଟ କରିବା। ଏଇଠି ମୁଁ କରେଇ ବସେଇ ସାରିଲିଣି, ସେଥିରେ ତେଲ ମଧ୍ୟ ଦେଇଦେଇଛି। ଏବେ ଆଳୁକୁ ଦେଇଦେବା। ଆଳୁ ଦେଇକି ସେଥିରେ ଆଳୁ ଭାଜିବା। ଆଳୁ ଭାଜିବା ଏବେ ଆମର ହେଇଗଲାଣି ଆଳୁ ଭଜାଟି ଆମର। ଆଉ ତାପରେ ଆମେ ଆଳୁ ଭଜାକୁ ଗୋଟେ ପାତ୍ରକୁ ଖୋଲିଦେବା। ତାପରେ ଚିକେନ ତରକାରୀଟା କରିବା ପାଇଁ ମସଲା ରେଡ଼ି କରି ରଖିଛି, ତାକୁ ପ୍ରସ୍ତୁତ କରି ଦେଇଦେବା। ଆଉ ଏବେ ଗୋଟା ମସଲା ସବୁ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ପିଆଜ କାଟି ରଖିଛି, ତା ମଧ୍ୟରେ ଦେଇଦେବା। ତାକୁ ସିଝିବା ପାଇଁ ପିଆଜକୁ 5 ମିନିଟ୍ ଛାଡ଼ିଦେବା। ପିଆଜ ହେଇଗଲାଣି, ସେଥିରେ ଆମେ ରଖିଥିବା ଲଙ୍କା, ହଳଦୀ ପାଉଡ଼ର ପକାଇଦେବା। ତାପରେ ରଖିଥିବା ଲଙ୍କା ପାଉଡ଼ର ମଧ୍ୟ ପକାଇଦେବା। ପକେଇକି ସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ରଖିଥିବା ଅଦା ରସୁଣ ପେଷ୍ଟ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଦେଖି ଭଲ ଭାବରେ ମଝିରେ ମଝିରେ ଗୋଳେଇ ନେଉଥିବା, ନହେଲେ ନାହିଁ ମସଲାଟି ଲାଗିଯିବ, ଆମର ଚିକେନ ତରକାରୀ ଖରାପ ହେଇଯିବ। ମସଲା ଆମର ହେଇଗଲାଣି। ସେଥିରେ ଏବେ ରଖିଥିବା ଚିକେନକୁ ଏଡ଼୍ କରିଦେବା। କରିକି ଭଲସେ ମସଲା ଆଉ ଚିକେନକୁ ପୁରା ମିକ୍ସ କରିଦେବା। ମାମୁନ ଆସିକି ଏଠି କହୁଛି ଚିକେନ ଖାଇ। ମାମୁନ, କ'ଣ କରାହଉଛି ଏଠି? କ'ଣ କରାହଉଛି? ଚିକେନ। ଚିକେନ ରୋଷେଇ ହଉ ଖାଇବୁ, କଞ୍ଚା ଅଛି କ'ଣ ଖାଇବୁ ନା? ଓ ହଁ, ପତ୍ର ନେଲ ମା, ତେଜପତ୍ର। ଚିକେନ କଷି ହେଇଗଲାଣି। ଏବେ ସେଥିରେ ଆଳୁ ଆଡ଼୍ କରିଦେବା। ଆଳୁ ଚିକେନକୁ ଭଲ ଭାବରେ ମିଶେଇଦେବା। ଏବେ ଆସିଲେ ରୋଷେଇଆ। କ'ଣ କରୁଛ?
ଚିକେନଟା କଷା ହଉଛି ଆଉ।
ଆଉ ଭଲ ଭଲ, ଆଜି ପୁରା ଖାଇବା ଜମିବ ଆଉ।
ଚିକେନଟା ଆଜି ଟିକେ କଷା ହବ ଆଉ।
କାରଣ ତମ ହାତ ରନ୍ଧା ଚିକେନ ପୁରା ସ୍ପେଶାଲ ହବ ଆଜି ଜଣା ପଡୁଛି। ଆଉ କର କର। ସାଙ୍ଗମାନେ, ଏଇଟା ଜାଣିଛନ୍ତି ଆପଣମାନେ କି ମାଛ? ରେବ ମାଛ। କାରଣ ମାଛ ବାଲା କହିଲେ ହିଁ ରେବ ମାଛ। ମୁଁ ତ ଜାଣିନି, କେବେ ବି ଖାଇନି। ଆଜି ଫାର୍ଷ୍ଟ ଟାଇମ୍ ଆମେ ଖାଇମୁ ରେବ ମାଛ। ଦେଖିବା ତାର ଟେଷ୍ଟ କେମିତିକା। ମୁଁ ତାକୁ ଲୁଣ ହଳଦୀ ଗୋଳେଇ ରଖି ନଉଛି, ଦେଖିବା ଆଉ ଖାଇଲା ପରେ ଜଣା ପଡ଼ିବ ଆଉ ତା ଟେଷ୍ଟ କ'ଣ।
ଆସିନି।
ଏଇବା ଚିକେନ କଷା ଚାଲିଛି ନା?
ହଁ।
ଆଉ କେତେ ସମୟ ପରେ ପାଣି ଦିଆଯିବ?
ହେଇଗଲା ରେଡି, ପାଣି ପଡ଼ିବ। ପାଣି ଦିଆହେଲା ବର୍ତ୍ତମାନ।
ପାଣି ଦେଇଦିଅ ଚିକେନରେ। ଆଉ ଯେତିକି ଆବଶ୍ୟକ ଅନୁସାରେ ଝୋଳ କରିନେବେ ଆପଣଙ୍କ ପରିବାର ଅନୁସାରେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତେଲ ପୁରା ତାତିଗଲାଣି, ଆମେ ସେଥିରେ ଏବେ ରେବ ମାଛ ପକେଇଦେବା। ଏପଟେ ଆମର ଚିକେନ ତରକାରୀ ପ୍ରସ୍ତୁତ ହେଉଛି, ଏପଟେ ଆମର ମାଛ ମଧ୍ୟ ଭଜା ହେଉଛି। ଏବେ ମାଛ ଗୁଡ଼ିକ ଓଲଟେଇ ଦେବା। ମାଛ ବାଲା ମୁନୁ ଭାଇ କହିଛନ୍ତି ଏଇଟା ରେବ ମାଛ, ଦେଖିବା ଫାର୍ଷ୍ଟ ଟାଇମ୍ ଦେଇଛନ୍ତି, କହିଛନ୍ତି ଟେଷ୍ଟ ବି ଲାଗିବ। କେମିତି କ'ଣ ଲାଗୁଛି ଆମେ ତ କେବେ ଖାଇନୁ, ଆଜି ଫାର୍ଷ୍ଟ ଟାଇମ୍ ଖାଇକି ଦେଖିବା କେମିତି ଲାଗୁଛି। ଆଉ ଚିକେନ ତରକାରୀ ଆମର ହେଇଗଲାଣି, ଆମେ ଏବେ ଖାଇବା ପାଇଁ ମୁଁ ପ୍ରସ୍ତୁତ କରିବି, ଭାତ ବାଢ଼ା ବାଢ଼ି କରିବି। ଆଉ ଚିକେନ ତରକାରୀ ପୁରା ରେଡ଼ି ହେଇଗଲାଣି, ଏବେ ଚିକେନ ଆମେ ବାଢ଼ିଦେବା ଖାଇବା ପାଇଁ। ଏଇଠି ବସିକି ଭାତ ସହିତ ଚିକେନ ତରକାରୀ, ମାଛ ଭଜା, କାକୁଡ଼ି, ପିଆଜ। ମାମୁନ, କେମିତି ଲାଗୁଛି? ଭଲ ଲାଗୁଛି ତ? ଚିକେନ ତରକାରୀ ଟେଷ୍ଟ ହେଇଛି ତ?
ହୁଁ।
ହଉ, ଚିକେନ ତରକାରୀ ସହିତ ଭାତ ପୁରା ଆଜି ଖାଇବା ଜମିଗଲା। ଆଉ ହଉ, ପେଟ ଭରି ଖାଇନିଅ। ପ୍ଲିଜ୍ ମୋ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଏଇଠି ମୁଁ ବ୍ଲଗ୍ ଶେଷ କରୁଛି ଆଉ ଆପଣମାନଙ୍କୁ ଅନୁରୋଧ କରୁଛି ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସହିତ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ସେୟାର କରିବି।